ଧୀରେ ଧୀରେ ନଉଁଛି ଆତଙ୍କବାଦୀ ସଂଗଠନ ହମାସ। ଇସ୍ରାଏଲ ଆଟାକରେ ଥରିଯାଇଛନ୍ତି ହମାସ ସଂଗଠନର ହେଡ୍। ଯୁଦ୍ଧ ବିରତି ଭିକ୍ଷା ମାଗିବା ପରେ ଯେମିତି ଇସ୍ରାଏଲ୍ ଗାଜା ଉପରେ ଆକ୍ରମଣ ବନ୍ଦ କରିଛି, ହମାସ ସବୁ ସର୍ତ୍ତ ମାନିଚାଲିଛି ଆଉ ଛାଡ଼ି ଚାଲିଛି ଜଣଙ୍କ ପରେ ଜଣେ ଅପହୃତଙ୍କୁ। ଯେଉଁମାନଙ୍କୁ 52 ଦିନ ତଳେ ହମାସ ଆତଙ୍କବାଦୀ ଇସ୍ରାଏଲରୁ ଉଠାଇ ନେଇଥିଲା, ଏବେ ସେମାନଙ୍କୁ ସସମ୍ମାନେ ଆଣି ଇସ୍ରାଏଲ ହାତକୁ ଟେକୁଛନ୍ତି। ତେବେ ମୁକ୍ତ ହୋଇଥିବା ଏହି ଅପହୃତଙ୍କ ମଧ୍ୟରେ ରହିଛି 4 ବର୍ଷର ଏହି ଶିଶୁ କନ୍ୟା, ଯାହାଙ୍କ ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ହ୍ୱାଇଟ୍ ହାଉସରେ ପ୍ରେସମିଟ୍ ଡାକି ସୂଚନା ଦେଇଥିଲେ। ସତରେ ସେ ଝିଅ କ'ଣ ଏତେ ଷ୍ଟ୍ରଙ୍ଗ? 4 ବର୍ଷ ବୟସରେ ହମାସ ଆତଙ୍କବାଦୀଙ୍କ ମେଳରେ ନିଡର ହୋଇ ରହିବା ପରେ ଫେରିଛି, ଆଉ ତା ପାଇଁ ଖୋଦ୍ ବାଇଡେନ୍ ଆସି ପ୍ରେସମିଟ୍ କରୁଛନ୍ତି। କିଏ ସେହି 4 ବର୍ଷର ଆମେରିକୀୟ ଶିଶୁ? ସେହି ଶିଶୁ ଜଣକ ହେଉଛି ଆବିଗେଲ ଇଦାନ। ଏହି ଆମେରିକୀୟ ଶିଶୁ କନ୍ୟାକୁ ସୁରକ୍ଷିତ ଉଦ୍ଧାର କରାଯିବ ବୋଲି ଆମେରିକା ରାଷ୍ଟ୍ରପତି ଆଗରୁ ପ୍ରତିଶ୍ରୁତି ଦେଇଥିଲେ, ଆଉ ତାହା ଏବେ ସମ୍ଭବ ହୋଇଛି। ହମାସ ଆତଙ୍କବାଦୀ ଆବିଗେଲକୁ ମୁକ୍ତ କରିବା ପରେ ଖୁସିର ଆତ୍ମବିଭୋର ବାଇଡେନ୍ ପ୍ରେସମିଟ୍ରେ କ'ଣ କହିଛନ୍ତି, ଶୁଣନ୍ତୁ।
2 days ago, one of our fellow Americans, a little girl named Abigail, who turned 4 years old, she spent her birthday, that birthday, and at least 50 days before that, held hostage by Hamas. Today, she's free, and Jill and I, together with so many Americans, are praying for the fact that she is going to be all right. She's free and she's in Israel now. And so those who are now wrapping Abigail in love and care and the supportive services she needs, she's been through a terrible trauma. Her mom was killed in front of her when her kibbutz was attacked by Hamas terrorists on October 7th. Abigail ran to her dad then, who then was gunned down as well, while using his body to shield little Abigail.
ଶୁଣିଲେ ତ ଆବିଗେଲଙ୍କ ସହ 51 ଦିନ ତଳେ ଘଟିଥିବା ସେହି ଲୋମଟାଙ୍କୁରା ଘଟଣା। ଆବିଗେଲଙ୍କ ଜନ୍ମଦିନ ପାଳିବା ପାଇଁ ତାଙ୍କ ବାପା ଓ ମା ରେଡି ଥିଲେ। ଠିକ୍ ସେତିକି ବେଳେ ହମାସ ଆତଙ୍କବାଦୀ ତାଙ୍କ ଘରେ ଆକ୍ରମଣ କଲେ। ଅକ୍ଟୋବର 7ରେ ହମାସର ସେହି ଭୟଙ୍କର ଚେହେରାକୁ ଆଖିରେ ଦେଖିଥିଲା ଆବିଗେଲ। ଆତଙ୍କବାଦୀମାନେ ତା ଆଖି ସାମ୍ନାରେ ତା ମାକୁ ଗୁଳି ମାରି ହତ୍ୟା କରିଥିଲେ। ସେ ଦୌଡ଼ି ଯାଇ ତା ବାପାଙ୍କ ପାଖରେ ପହଞ୍ଚିଥିଲା। ଆତଙ୍କବାଦୀ ତା ବାପାଙ୍କ ଉପରେ ମଧ୍ୟ ଗୁଳି ଚଳାଇଦେଲେ। ନିଜ ପିଠିକୁ ଢାଲ ବନେଇ ଝିଅକୁ ତ ବଞ୍ଚାଇଦେଲେ, କିନ୍ତୁ ଆତଙ୍କବାଦୀଙ୍କ ଗୁଳିରେ ନିଜେ ପ୍ରାଣ ହରାଇଦେଲେ। ଏହାପରେ ଆବିଗେଲ ଦୌଡ଼ି ଯାଇ ତାଙ୍କ ପଡ଼ୋଶୀଙ୍କ ଘରେ ପହଞ୍ଚିଥିଲେ, କିନ୍ତୁ ସେହି ଦୁର୍ଦ୍ଦାନ୍ତ ହମାସ ଆତଙ୍କବାଦୀ ଝିଅଟିକୁ ପିଛା କରି ସେଠାରେ ମଧ୍ୟ ପହଞ୍ଚିଗଲେ ଏବଂ ପଡ଼ୋଶୀଙ୍କୁ ମାରି ତାକୁ ଅପହରଣ କରି ନେଇଥିଲେ। ବେଶ କିଛି ଦିନ କସରତ ପରେ ହମାସ ଆତଙ୍କବାଦୀ ଆବିଗେଲଙ୍କ ସମେତ 11 ଜଣ ଅପହୃତଙ୍କୁ ମୁକ୍ତ କରିଛନ୍ତି। ରେଡ୍କ୍ରସ୍ ଭ୍ୟାନ୍ରେ ଆଣି ସମସ୍ତଙ୍କୁ ଛାଡ଼ିବା ପରେ ଗାଜା ଘାଟିରୁ ସ୍ୱତନ୍ତ୍ର ବସ୍ ଏବଂ ଆମ୍ବୁଲାନ୍ସରେ ସମସ୍ତ ଅପହୃତ ଫେରିଥିଲେ। ଆଉ ମୁକ୍ତ ହେବା ପରେ ପରିବାର ଲୋକଙ୍କୁ ଦେଖି ସେମାନଙ୍କ ଖୁସି କହିଲେ ନ ସରେ। ଏହି ଦୃଶ୍ୟ ହିଁ ବଖାଣି ଦେଉଛି ସବୁକିଛି। ତେବେ 51 ଦିନ ପର୍ଯ୍ୟନ୍ତ ହମାସ ଆତଙ୍କବାଦୀଙ୍କ କବ୍ଜାରେ ଗାଜାପଟିରେ ରହିବା ପରେ ବାହୁଡ଼ିଛି ଆବିଗେଲ। ଏବେ ଆବିଗେଲ ତାଙ୍କ ଅଜା ଆଈଙ୍କ ପାଖରେ ଇସ୍ରାଏଲରେ ସୁରକ୍ଷିତ ଅଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।